ନମସ୍କାର, ମୋ ନାଁ ଉଦୟ ହିକକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ। ବହୁତ ଖୁସିର କଥା, ଜାନୁଆରୀ 22 ତାରିଖ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। କିନ୍ତୁ ଅଯୋଧ୍ୟା ରାମ ମନ୍ଦିର କେବଳ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଉଛି। ଆମେ ବହୁତ ଖୁସି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବି ବହୁତ ଖୁସି। ଆମେ ଆଶା କରୁଛୁ ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଜାନୁଆରୀ 22 ତାରିଖରେ ପ୍ରତ୍ୟେକ ଘରେ ଘରେ 5 ଗୋଟି ଦୀପ ଏବଂ ସେଇଦିନ ନିଜ ନିଜ ଗ୍ରାମ କିମ୍ବା ପଞ୍ଚାୟତ ଯଦି ମନ୍ଦିର ଥାଏ, ସମସ୍ତେ ନିଜେ କୀର୍ତ୍ତନ କରିବା। ଏବଂ ମାନ୍ୟବର ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି ଯେ 22 ତାରିଖ ଦିନ ପ୍ରତ୍ୟେକ ମନ୍ଦିରରେ କିମ୍ବା ପ୍ରତ୍ୟେକ ଗାଁରେ ଦୀପାବଳି ପାଳିବା ପାଇଁ। ମୁଁ ଆହ୍ୱାନ କରିବି ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଏଇ 500 ବର୍ଷ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ସେ ଖୁସି ମନାଇବା ପାଇଁ ଆମେ ନିଜ ନିଜ ଘରେ ଏବଂ ନିଜ ନିଜ ଗାଁରେ ଆମେ ସମସ୍ତେ ଦୀପାବଳି ମାନିବା ଏବଂ ନିଜ ନିଜ ଘରେ 5 ଗୋଟି ଦୀପ ଜାଳିବା ଏବଂ ଆମର ଭାରତବର୍ଷର ସନାତନ ଧର୍ମକୁ ଆମେ ପୁଣି ଆଗକୁ ନେବା, ଦୁଇ ପାଦ ଆଗକୁ ନେବା।